ସାମ୍ପ୍ରତିକ ଏହି ପରିସ୍ଥିତିରେ ଓଡ଼ିଶାର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଅଗଣିତ ଛାତ୍ରଛାତ୍ରୀମାନେ ଶିଶୁ ଦିବସର ସୁନ୍ଦର ମୁହୂର୍ତ୍ତକୁ ବିତାଇବା ପାଇଁ ସ୍କୁଲ ପରିସର ମଧ୍ୟକୁ ଯିବାରୁ ବଞ୍ଚିତ ହୋଇ ରହିଛନ୍ତି। କରୋନା ଦାଉରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ କୋଭିଡ଼ ସତର୍କତା ମାନି ଘରେ ରହିବାକୁ ସରକାର ଆମକୁ ପରାମର୍ଶ ଦେଇଛନ୍ତି। ଏମିତି ପରିସ୍ଥିତିରେ ଅନଲାଇନ୍ ଶିକ୍ଷା ପିଲାମାନଙ୍କ ପାଠପଢ଼ାର ବିକଳ୍ପ ସାଜିଛି। ମୁଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜିର ଏହି ପବିତ୍ର ଦିବସର ସ୍ୱତନ୍ତ୍ରତା ବିଷୟରେ ମୋର ଓଡ଼ିଶାର ସମସ୍ତ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହି ସୁନ୍ଦର ଅଭିଭାଷଣଟି ପ୍ରଦାନ କରୁଅଛି। ଅଭିଭାଷଣ ରଖିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ତଥା କୋମଳମତୀ ଶିଶୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଶିଶୁଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନଟିଏ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। 1889 ମସିହା ନଭେମ୍ବର ମାସ 14 ତାରିଖ ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କର କୋଳମଣ୍ଡନ କରିଥିଲେ ସୁପୁତ୍ର ପଣ୍ଡିତ ଜବାହରଲାଲ ନେହେରୁ। ଆହ୍ଲାବାଦର ଆନନ୍ଦ ଭବନଠାରେ ତାଙ୍କର ଜନ୍ମ। ତାଙ୍କର ଏହି ଜନ୍ମ ଦିବସକୁ ସ୍ମରଣୀୟ କରିବା ପାଇଁ 1959 ମସିହା ଠାରୁ ଶିଶୁ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଇ ଆସୁଅଛି। କିନ୍ତୁ ଦୁଃଖର କଥା, ଏ ବର୍ଷ ଶିଶୁ ଦିବସ ପାଳନ ଟିକିଏ ଫିକା ପଡ଼ିଯାଇଛି। ପଣ୍ଡିତ ନେହେରୁ ଏକ ଧନିକ ପରିବାରର ପିଲା ଥିଲେ। ତାଙ୍କୁ କୌଣସି ଜିନିଷରେ ଅଭାବ ଅନୁଭବ ହେଉନଥିଲା। ତାଙ୍କ ପିତା ଜଣେ ପ୍ରସିଦ୍ଧ ଓକିଲ ଥିଲେ। ନେହେରୁ ଘରେ ପ୍ରାଥମିକ ଶିକ୍ଷା ସମାପନ କରି 15 ବର୍ଷ ବୟସରେ ଉଚ୍ଚ ଶିକ୍ଷା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ସେ ହ୍ୟାରୋ ଓ କେମ୍ବ୍ରିଜ ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ସମୟରେ ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ। କିନ୍ତୁ ତତ୍ପରବର୍ତ୍ତୀ ସମୟରେ ସେ ଓକିଲାତି ଛାଡ଼ି ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଏଥିପାଇଁ ତାଙ୍କୁ ଅନେକ ଥର ଜେଲରେ ବନ୍ଦୀ ହେବାକୁ ବି ପଡ଼ିଥିଲା। ବ୍ୟକ୍ତିଗତ ଜୀବନରେ ସେ ସତ୍ୟବାଦୀ ଥିଲେ। ପଶୁପକ୍ଷୀମାନଙ୍କୁ ଭଲ ପାଉଥିଲେ। କଥା ଅପେକ୍ଷା କାମକୁ ଗୁରୁତ୍ୱ ଦେଉଥିଲେ। ପଣ୍ଡିତ ନେହେରୁଙ୍କର ଜୀବନ ବୃତ୍ତାନ୍ତ ଶିଶୁମାନଙ୍କ ସହିତ ଅଧିକ ମାତ୍ରାରେ ଜଡ଼ିତ। ପଣ୍ଡିତ ନେହେରୁ ଅତ୍ୟନ୍ତ ଶିଶୁ ବତ୍ସଳ, ଶିଶୁ ଅନୁରାଗୀ ଥିଲେ। ପିଲାମାନଙ୍କର ହସ ଖୁସିର ପରିସର ମଧ୍ୟରେ ଅଧିକାଂଶ ସମୟ ଅତିବାହିତ କରିବା ପାଇଁ ପସନ୍ଦ କରୁଥିଲେ। କର୍ମମୟ ଜୀବନରୁ ଟିକିଏ ଅବସର ପାଇଲେ ସେ କୁନି କୁନି ଶିଶୁଙ୍କ ଗହଣରେ ସମୟ ବିତାଉଥିଲେ। ତାଙ୍କର ଅନୁଭବ ଥିଲା ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଭବିଷ୍ୟତର ଆକାଶରେ ଉଜ୍ଜଳମୟ ତାରା ସଦୃଶ। ଶିଶୁମାନେ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିଲେ ଓ ଶିକ୍ଷିତ ହେଲେ ସୁସ୍ଥ ସମାଜ ଗଠନ ସମ୍ଭବ ଓ ଦେଶର ପ୍ରଗତି ସୁନିଶ୍ଚିତ, ଏ କଥା ସେ ଉପଲବ୍ଧି କରିପାରିଥିଲେ। ସେ ଶିଶୁଙ୍କ ଉଦ୍ଦେଶ୍ୟରେ କହିଥିଲେ କି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖକୁ ଭୁଲିଯାଏ, ଭୁଲିଯାଏ ମୋର ବାର୍ଦ୍ଧକ୍ୟକୁ ଓ ଫେରିଆସେ ମୋର ଶୈଶବକୁ। ନେହେରୁ ପିଲାଙ୍କୁ ନିଜର ପ୍ରିୟ ବନ୍ଧୁ ବୋଲି ମନେ କରୁଥିଲେ। ସେହିପରି ପିଲାମାନେ ମଧ୍ୟ ତାଙ୍କୁ ପ୍ରିୟ ବନ୍ଧୁ ମନେକରି ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ନେହେରୁଙ୍କର କାର୍ ଧକ୍କାରେ ଗୋଲାପ ନାମକ ଏକ ଶିଶୁର ମୃତ୍ୟୁ ହୋଇଥିବାରୁ ତାର ସ୍ମୃତି ସ୍ୱରୂପ ସେ ସର୍ବଦା ନିଜ ପୋଷାକରେ ଗୋଲାପ ପୁଷ୍ପଟିଏ ଧାରଣ କରୁଥିଲେ। ଗୋଟିଏ ଛୋଟ ଶିଶୁ ଏକ କୋମଳ ଚାରା ସଦୃଶ। ଉପଯୁକ୍ତ ପରିବେଶରେ ଚାରା ଗଛଟିକୁ ଲଗାଇ ନିୟମିତ ପାଣି ଦେଇ ଉପଯୁକ୍ତ ଭାବରେ ଯତ୍ନ ନେଲେ ଯେପରି ତାହାର ବୃଦ୍ଧି ଘଟି ସେଥିରୁ ସୁନ୍ଦର ଫୁଲ, ସୁସ୍ୱାଦୁ ଫଳ, ସୁସଜ୍ଜିତ ପତ୍ର ଇତ୍ୟାଦି ମିଳିଥାଏ, ଠିକ୍ ସେହିପରି ଏକ ନିଷ୍ପାପ ଶିଶୁଟିଏ ହୋଇଥାଏ। ଜନ୍ମ ପରେ ଶିଶୁଟିକୁ ଅନୁକୂଳ ପରିବେଶ ବାତାବରଣ ମଧ୍ୟରେ ରଖି ତା'ର ଉପଯୁକ୍ତ ଯତ୍ନ ନେଲେ, ତାକୁ ଶିକ୍ଷିତ କଲେ ସେମାନେ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ସୁଯୋଗ ପାଇଥାନ୍ତି। ପ୍ରଥମେ ସେମାନଙ୍କର ସୁଗୁଣ ପ୍ରଚ୍ଛନ୍ନ ଅବସ୍ଥାରେ ରହିଥାଏ, ଯାହାକି ଅନୁକୂଳ ବାତାବରଣ ମଧ୍ୟରେ ପ୍ରସ୍ଫୁଟିତ ହୋଇଥାଏ। ଉଚିତ ଯତ୍ନ ଓ ସୁରକ୍ଷା ତଥା ଶିକ୍ଷା ପାଇଲେ ସେମାନେ ସୁସ୍ଥ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଆଜିର ଏହି ସ୍ୱତନ୍ତ୍ର ସ୍ମରଣୀୟ ଦିବସରେ ଆମ ଦେଶରେ ଅନେକ ପିଲା ମିଳିବେ, ଯେଉଁମାନେ ପାଠ ପଢ଼ିବାର ସୁଯୋଗରୁ ବଞ୍ଚିତ ରହି ପେଟ ପୋଷିବା ପାଇଁ ବିଭିନ୍ନ ହୋଟେଲମାନଙ୍କରେ ଶ୍ରମିକ ରୂପରେ କାମ କରୁଛନ୍ତି, ଶିଶୁ ଶ୍ରମିକ ରୂପେ ରାସ୍ତା କାମରେ ନିୟୋଜିତ ହେଉଛନ୍ତି। ପୁଣି କେଉଁ ଶିଶୁ ଅନ୍ୟର ମୂଲ ଲାଗି ପେଟ ପୋଷୁଛି, ପୁଣି କେଉଁ ଶିଶୁ କଳକାରଖାନାରେ କାମ କରୁଛି। ତାଙ୍କ ପାଇଁ ଶିଶୁ ଦିବସର ଅନ୍ୟ ଦିନମାନଙ୍କ ପରି ସମାନ ସାବ୍ୟସ୍ତ ହୁଏ। ଆଜି ବି ଆମ ଦେଶରେ ଅପହଞ୍ଚ ଇଲାକାରେ ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ ଶିଶୁ ଦିବସ ବୋଲି କ'ଣ ଜାଣନ୍ତି ନାହିଁ। ଶିଶୁ ଦିବସ ପରି ପବିତ୍ର ଦିବସରେ ସେମାନେ ହାତରେ କୋଡ଼ି କୋଦାଳ ଧରି କାମ କରୁଥାନ୍ତି।
ଯେଉଁ ବୟସରେ ସେମାନେ ହାତରେ ଖାତା କଲମ ଧରିବା କଥା, ଯେଉଁ ବୟସରେ ସେମାନେ ଖେଳକୁଦ କରିବା କଥା, ସେତେବେଳେ ସେମାନେ ବିଭିନ୍ନ କଠିନ କାମରେ ନିୟୋଜିତ ହୋଇଥାନ୍ତି। ତେଣୁ ଯେଉଁଦିନ ସମସ୍ତ ପିଲା ଖୁସିରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ ଓ ଉଚ୍ଚ ଶିକ୍ଷିତ ହେବେ, ତେବେ ଯାଇ ଏ ଶିଶୁ ଦିବସର ମହତ୍ତ୍ୱ ସମସ୍ତଙ୍କୁ ଉପଲବ୍ଧି ହେବ। ସର୍ବଶେଷରେ ଆଜିର ଏହି ପବିତ୍ର ଦିବସରେ ମୁଁ ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ଏହା କହିବି ଯେ ସର୍ବଦା ସଦାଚାରୀ ହୁଅ, ସତ୍ ପଥର ପଥିକ ହୁଅ, ସର୍ବଦା ସତ୍ୟ କୁହ, କଥା ଅପେକ୍ଷା କାମକୁ ଅଧିକ ଗୁରୁତ୍ୱ ଦିଅ, ଗୁରୁଜନମାନଙ୍କୁ ଭକ୍ତି କରିବା ସହ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କର, ସର୍ବଦା ନିର୍ଭୀକ ହୁଅ, କାହା ପ୍ରତି କେବେ ଈର୍ଷାପରାୟଣ ହୁଅ ନାହିଁ, ଦୁଃଖୀ ଜନଙ୍କର ସେବା କରିବାର ସୁଯୋଗ ମିଳିଲେ କେବେ ହାତ ଛଡ଼ା କର ନାହିଁ, କାରଣ ସେମାନଙ୍କର ଆଶୀର୍ବାଦ ହିଁ ତୁମକୁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆସ ଆଜି ଭଳି ଏହି ପବିତ୍ର ଦିବସରେ ସମସ୍ତେ ଏକତ୍ର ହୋଇ ଏକ ସୁନ୍ଦର, ସୁଦୃଢ଼, ସଶକ୍ତ ଭାରତ ଗଠନ ପାଇଁ ସମସ୍ତେ ଶପଥ ଗ୍ରହଣ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିଶ୍ରାମ ଦେଉଛି। ଜୟ ହିନ୍ଦ।